ଦୀର୍ଘଦିନ ଧରି ଯାତ୍ରା କଳାକାର ଓ ମାଷ୍ଟରଙ୍କ ଭିତରେ ଲାଗିଥିବା ବିବାଦକୁ ନେଇ ମୁହଁ ଖୋଲିଛନ୍ତି ରାଣୀ ପଣ୍ଡା। କହିଛନ୍ତି, ଅଙ୍ଗୁରୁ ନ ଖାଇ ପାରିଲେ ଖଟା। ଭଲ ଅଭିନୟ ଜଣା ନାହିଁ, ହେଲେ ମାଷ୍ଟରଙ୍କୁ କରୁଛନ୍ତି ଟାର୍ଗେଟ। ଭଲ ବହି ଲେଖାଯାଉଛି, ହେଲେ ଅଭିନୟ ପାରୁନାହାନ୍ତି। କଳାକାର ଭଲ ନୁହନ୍ତି, ସେମାନେ ଭଲ ରାଇଟର ଡାଇରେକ୍ଟରଙ୍କୁ ଚିହ୍ନିବେ କେମିତି ବୋଲି ପ୍ରଶ୍ନ କରିଛନ୍ତି ରାଣୀ। କିଛିଦିନ ତଳେ ଯାତ୍ରା ମହାବଳ ସଞ୍ଜୟ ଭୋଳ ମାଷ୍ଟରମାନଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇ ବିବାଦ ଭିତରକୁ ପଶିଯାଇଥିଲେ। ତେବେ ସଞ୍ଜୟଙ୍କ ନାଁ ନ ନେଇ ସଞ୍ଜୟଙ୍କ ବିରୁଦ୍ଧରେ ଗର୍ଜିଛନ୍ତି ରାଣୀ।
ଅଙ୍ଗୁରୁ ନ ଖାଇ ପାରିଲେ ଖଟା। ମାଷ୍ଟରମାନେ କରିପାରୁନାହାନ୍ତି ଭଲ ନାଟକ। ଆଜ୍ଞା, ମାଷ୍ଟରମାନେ କରିପାରୁନାହାନ୍ତି ନୁହେଁ, ତୁମେ ମାଷ୍ଟରମାନଙ୍କୁ ନେଇକି ଅଭିନୟ କରିପାରୁନ, ଏଇଟା କୁହ। ତମେ ଯଦି ଡାଇଲଗ୍ ଗୋଟେ ସ୍ପଷ୍ଟ ଡାଇଲଗ୍ ଗୋଟେ ଥିବ କହିବା ପାଇଁ, ତୁମେ ଅଧା ପାଟିରେ, ଅଧା ପେଟରେ, ଅଧା ମୁହଁରେ, ସେ ଫିଲିଙ୍ଗସ୍ ନାହିଁ, ସେ ଭାବ ନାହିଁ, ସେ କ'ଣ ଅନ୍ଦାଜ ଯଦି ନ ରହିଲା। ଗୋଟେ କଳାକାର ହେଉଛି ପ୍ରଥମ ଭଲ ମଣିଷ ହେବା ଦରକାର। ତ ସେମାନେ ଭଲ ମଣିଷ ନୁହନ୍ତି, ସେମାନେ ଭଲ କଳାକାର ହେବେ କେମିତି? ଭଲ ରାଇଟର ଡିରେକ୍ଟରଙ୍କୁ ଜାଣିବେ କେମିତି? ମାଲିକମାନଙ୍କର ହୃଦୟର କଥା ବୁଝିବେ କେମିତି? ଜଗତର ଭଲ କଳାକାର ଜଣେ ସିଏ ପ୍ରଶ୍ନ ଉଠେଇଦେବେ, ତାଙ୍କର କ'ଣ ବ୍ୟକ୍ତିଗତ କଥା ଥିବ।